ପୋଖରୀରେ ବୁଡ଼ି ତିନି ଶିଶୁ ମୃତ। ଖେଳୁଥିବା ବେଳେ ତିନି ଜଣ ଶିଶୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଆନନ୍ଦପୁର ହାଟଡିହି ବ୍ଲକ ଆତୁରକଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ଶିଶୁଙ୍କ ମୃତଦେହ ଉଦ୍ଧାର କରିବା ପରେ ଆଗରପଡ଼ା ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁରରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, କ'ଣ ଏ ପୁରା ଘଟଣା, କେମିତି ଶିଶୁମାନେ ପୋଖରୀରେ ବୁଡ଼ି ଯାଇଥିଲେ?
ଦୀପ୍ତି, ନିଶ୍ଚିତ ଭାବରେ ଯେଉଁଭଳି ଆପଣ ସୂଚନା ଦେଉଥିଲେ, ହାଟଡି ବ୍ଲକର ଯେଉଁ ଆତୁରକଣା ଗାଁ ଅଛି, ସେଇ ଗାଁର ତିନି ଜଣ ଶିଶୁ ଆଜି ଯେଉଁଭଳି ପ୍ରତିଦିନ ଭଳିଆ ଅଙ୍ଗନବାଡ଼ିକି ଆସିଥିଲେ ପାଠ ପଢିବା ପାଇଁ, କିନ୍ତୁ ସେ ଯୋଉ ଦିଦିଙ୍କର ଅବହେଳା କାରଣରୁ ସେ ମଝିରେ କିଛି ସମୟ ପଳେଇଥିଲେ ତିନି ଜଣ ଯାକ ଏବଂ ପାଖରେ ଗୋଟେ ମରମ ଖଣି ଅଛି, ସେଇ ଖଣି ଭିତରେ ଗାଧେଇବା ବାହାନାରେ ବୁଡି ଯାଇଥିଲେ। ଏବଂ ତା ପରେ ପରେ କିଛି ସମୟ ପରେ ସ୍ଥାନୀୟ ଲୋକଙ୍କ ପାଖରୁ ସୂଚନା ପାଇକି ଯୋଉ ପରିବାର ଲୋକ ଥିଲେ ସେମାନେ ଆସିକି ସେଠାରେ ପହଞ୍ଚିକି ତାଙ୍କୁ ଉଦ୍ଧାର କରିକି ଆଗରପଡା ନିକଟସ୍ଥ ଭଦ୍ରକ ଜିଲ୍ଲାର ଯେଉଁ ଆଗରପଡା ମେଡିକାଲ ଅଛି ସେଇଠିକି ନେଇ ଆସିଛନ୍ତି। ଆମେ ବର୍ତ୍ତମାନ ମଧ୍ୟ ସେ ଆଗରପଡା ମେଡିକାଲରେ ଅଛୁ। ଏଠି ସମ୍ପୂର୍ଣ୍ଣ ଭାବେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ତାଙ୍କ ପରିବାରର ଜଣେ ସଦସ୍ୟ ଅଛନ୍ତି, କଥା ହେବା। କଣ କେମିତି ଆଜ୍ଞା ପରିସ୍ଥିତି ରହିଥିଲା ଆଜି ସକାଳୁ, ଯୋଉ ଖବର ଥିଲା କେମିତି ଥିଲା?
ତାଙ୍କ ଦିଦି ମାନଙ୍କ ଅବହେଳା ଦୋଷରୁ ଏ ଛୁଆ ମାନଙ୍କର ଆଜି ଜୀବନ ଚାଲିଗଲା। ଆଉ ସେମାନେ କୌଣସି ଦାୟିତ୍ୱ ନେଲେ ନାହିଁ ବୋଲି ଆଜି ଛୁଆ ଏଇ ବାଟକୁ ଗଲେ। ଆଗରୁ ସେମାନେ ଛୁଆ ଛାଡିଦେବେ, କିଏ ଯିବ ଗୋରୁ ଖଟେଇତେ, କିଏ ଯିବ ଛେଳି ଖଟେଇତେ, କିଏ କହିବ ମୁଁ ଆମ ଘରୁ ଆସେ। ଆମେ ଯାଇକି ସେଇ ସମୟରେ ବି ଛୁଆ ଘରକୁ ନେଇ ଆସୁ। ଆଜି ଛାଡିନୁ, ଘଣ୍ଟେ ଭଳିଆ ତାଙ୍କ ପାଖରେ ରହିଛି। ତାପରେ ଛୁଆ ଆଉ ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ନାହିଁ। କିଛି ସମୟ ଗଲା ପରେ ମୋ ଛୁଆର ତା ବାପ ଯିଏ, ସିଏ ଯାଇକିରି ସେ ପାଣିରୁ ସେ ଛୁଆ ଉଦ୍ଧାର କରିଛି। ସିଏ ଉଲ୍ଟି ଆମକୁ ପଚାରୁଛନ୍ତି ଛୁଆ କଣ ନା କୋଉଠି କଣ ହେଇଛି।
ପାଖରେ କଣ ମରମ ଖଣି ଥିଲା?
ମରମ ଖଣିଟା ଆମର ପାଖାପାଖି। ଆମେ ହଜାର ବାର କଣ ପାଖରେ ପାଣି ଅଛି, ଖଣି ଫୁଲ ହେଇଛି ପାଣି, ଛୁଆ ଦେଖୁଥିବୁ, ଛୁଆ ଦେଖୁଥିବୁ, କିନ୍ତୁ ତାଙ୍କ ଅବହେଳା ଦୋଷରୁ ଆଜି ଛୁଆଙ୍କର ଜୀବନ ଗଲା।
କଣ କେମିତି ପରିସ୍ଥିତି ଆଜି ଗାଁର ଯୋଉ ପରିସ୍ଥିତି ଥିଲା କେମିତି ଥିଲା ଆଜ୍ଞା?
ସେଇ ଛୁଆ ଦାୟିତ୍ୱ ନଉନାହାନ୍ତି। ସେ ଯୋଉ ଗୁରୁ ଖଟତେ କିଏ ଘରକୁ ଯାଉଛି, ଛୁଆ ଘରେ ଖଣିରେ, ସେମାନେ ଆସି ଘରେ ଛୁଆ ଦାୟିତ୍ୱ ସୁଦ୍ଧା ନଉନାହାନ୍ତି।
ନିହାତି ଭାବରେ ଦୀପ୍ତି, ଯେଉଁଭଳି ଭାବେ ବଡ ପ୍ରଶ୍ନ ଉଠିଛି ଅଙ୍ଗନବାଡି ଦିଦିଙ୍କ ଉପରେ, କାହିଁକି ନା ତାଙ୍କ ଅବହେଳାର କାରଣ ହେଇଛନ୍ତି ଏଇ ଯୋଉ ପରିବାରର ମୁଖିଆ ମାନେ ଅଛନ୍ତି। ବାପା କାନ୍ଦୁଛି, ମା କାନ୍ଦୁଛି, ସମସ୍ତଙ୍କ ଆଖିରେ ପ୍ରାୟ ଲୁହ ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏଇ ଆଗରପଡା ମେଡିକାଲ ଭିତରେ ଏବଂ ତିନୋଟି, ଗୋଟିଏ ନୁହେଁ ଦୁଇଟି ନୁହେଁ ତିନୋଟି ଶିଶୁଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇକି ସମ୍ପୂର୍ଣ୍ଣ ଗାଁ ସ୍ତବ୍ଧ ହୋଇଯାଇଛି। ଏବଂ ନିଶ୍ଚିନ୍ତ ଭାବରେ ଏଇଠି ଆମେ ଦୋଷ ଦେଇପାରିବା ଅଙ୍ଗନବାଡି ଦିଦି କାହିଁକି ଏଭଳି ଭୁଲ କଲେ ଏବଂ ଛୁଆମାନଙ୍କୁ କାହିଁକି ଜଗିଲେନି। ତା ସହିତ ଯୋଉ ପାଖରେ ମରମ ଖଣି ଅଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
ବିଲକୁଲ, ଏଠି ତ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ସ୍ୱପ୍ନେଶ୍ୱର, ଏବଂ ପରବର୍ତ୍ତୀ ସମୟରେ ଇଏ ଘଟଣା ଯେତେବେଳେ ତଦନ୍ତ ପରିସରଭୁକ୍ତ ହେବ ସେତେବେଳେ ପ୍ରକୃତ କାରଣ ସାମ୍ନାକୁ ଆସିବ ଯେ କାହିଁକି ଏଭଳି ଅବହେଳା କଲେ ଅଙ୍ଗନବାଡି ଦିଦି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆନନ୍ଦପୁର ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ।